ପ୍ଲସ୍ ଖବର ହିଁ।
ମୃଦୁ ପାନୀୟରେ ନିଶା ଦେଇ ବ୍ୟବସାୟୀଙ୍କ ଠାରୁ ଲୁଟ୍। ଢେଙ୍କାନାଳ ଟାଉନ ଥାନା ଗଣେଶ ବଜାର ନିକଟରେ ଶୁଖୁଆ ବ୍ୟବସାୟ କରୁଥିବା ଲକ୍ଷ୍ମୀଧର ବେହେରାଙ୍କୁ କେହି ଜଣେ ଦୁର୍ବୃତ୍ତ ମୃଦୁ ପାନୀୟରେ ନିଶା ଦେଇ ତାଙ୍କଠାରୁ 15,000 ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ତେବେ ବ୍ୟବସାୟୀ ଜଣଙ୍କୁ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.